ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁଇଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍। ଫ୍ରେଣ୍ଡସ୍ ମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ହେଇକରି ଥାଉନ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଟାଇମ୍ ହେଇଗଲାନ 12, 12:30 ହେବା ଆଉ ମୋର୍ ଭାତ ବସିଛେ। ଆଉ ଭାତ ବସେଇ ସାରିଲେ ମୁଇଁ ଫେର୍ ତାପରେ ଦେଖ୍ମି କାଣା କାଣା କର୍ମି ଯେ। ତ ଆଉ କାଣା କାଣା କର୍ମି ବୋଲେ ଦାଲ୍ ତ ନିହାତି କରବାର୍ ଅଛେ। ଆଉ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଆମ୍ଳାର ଖଟା, ତ ସେଟା ବନାମି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଆଗରୁ ଜୁଡ଼ିଛନ୍ ସେମାନଙ୍କୁ ବହୁତ ବହୁତ thank you, ଆଉ ଯେନ୍ମାନେ ନୂଆ କରି ଜୁଡ଼ିଛନ୍ ତାହାକୁ ବହୁତ ବହୁତ welcome. ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଉ ମୋର୍ ଭିଡ଼ିଓକେ ଦେଖୁଥାନ୍ ଏନ୍ତା ଆଉ ଭଲ ପାଇବା ଦଉଥାନ୍। ତ ଚାଲୁନ୍ ଫିର୍ ଆମ୍ଳାର ଖଟା ବନାମା, ଆଉ କେନ୍ତା କାଣା ବନାମି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ବହୁତ ହି ଗରମ ଲାଗୁଛେ, ଲାଇନ୍ ପଲେଇଥିଲା, ଏବେ ଜଷ୍ଟ ଆସିଛେ। ଆଉ ଚାଲୁନ୍ ଫିର୍ ନାଇଁ ଡେରି କରି କରି କାଣା କାଣା ମୁଇଁ କର୍ମି ଆପଣଙ୍କୁ ଦେଖଉଛେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ହଉଛେ ଆମ୍ଳା, ଯେନ୍ଟାକି ଆମର୍ ଘର୍ ପାଖେ ଗଛ ଅଛି, ପୁରା ଫ୍ରେଶ୍ ଫ୍ରେଶ୍ ବାଲା ତୋଡ଼ା ହେଇଛେ। ଆଉ ତ ବେଶୀ ଲୋକ୍ ତ ନାଇଁ ଖାଉଁ, ତ ସେଥିର୍ଲାଗି କମ୍ ନେଇଛେ ମୁଇଁ 5ଟା। ଦେଖୁନ୍, ବହୁତ ଫ୍ରେଶ୍ ଅଛେ ପୁରା। ତ ଏଇଟା ମୁଇଁ ଧୁଇ ଧୁଆ କରି ଆନିଛେ, ଠିକ୍ ଅଛି। ତାପରେ କାଟିଦେମା। ମୋତେ ଛୁରୀ ନୁ ପନଖିତି କାଟବାର୍କେ ବହୁତ ସୁବିଧା ଲାଗ୍ସି, ତ ସେଥିର୍ଲାଗି ମୁଇଁ ଏଇଟା ପନଖିତି କାଟି ଦଉଛେ। ଟିକେ ଟାନ୍ ହେଇ ଆସିଲାନ, ଆଉ ଟିକେ ଛୋଟ ମାନେ କଷି ଥିଲା ବେଲେ କାଟିଲେ ହିଁ ଭଲ୍ ଲାଗ୍ସି, ଜଲ୍ଦି ସାଙ୍ଗେ ସାଙ୍ଗେ କାଟି ହେଇଯାଏସି। ଦୁଇ ଦୁଇ ଖଣ୍ଡ କରିଦେମା ଏଟାକେ। ବହୁତ ଟାନ୍ ହେଇଗଲାନ, ମାନେ ବେଶୀ ଟିକେ ଆଉ ଟିକେ କଅଁଲି ଥିବା ଆଉ କାଟିଲେ ଭଲ୍। ତ ଦେଖୁନ୍, କାଟିକରି ମୋର୍ ଏଟା ସବୁ ରେଡ଼ି କରିଦେଲିନ। ତ ତାରପରେ ଏଟାକେ ଆମେ ଦେଖୁନ୍, ଦେଖିପାରୁଥିବେ। ତ ଏଇଟା ଦୁଇ ଦୁଇ ଖଣ୍ଡ କରିଦେଇଛେ। ତ ଏଇଟା ଏବେ ଆମେ ସିଝେଇଦେମା, ଠିକ୍ ଅଛି। ତ ଦେଖୁନ୍, ପାଣି ଡାଲିଦେମା। ଠିକ୍ ଅଛି। ଏବେ ଏଇଟା ପାନି ମୁଇଁ ଢାଲି ଦେଇଛେଁ, ଆଉ ଟିକେ ଏଟାକେ ସିଝବାର୍କେ ଦେମା। ତ ଦେଖୁନ୍, ଏବେ ଆମର ଆମ୍ଳା ସିଝି ହେଇ ଆସିଲାନ, ଠିକ୍ ଅଛି। ତ ଦେଖୁନ୍, ଏଇଟା ମୁଇଁ ବାହାର କରିଦେଇଛେଁ, ସିଝିଲାଟା ସିଝି ଆସିଯାଇଛେ। ତ ଏବେ ଆମେ କଢ଼େଇ ବସେଇଦେମା। କଢ଼େଇ ବସଲା ପରେ ତେଲକେ ଟିକେ ଗରମ ହେବାର୍କେ ଦେମା, ଠିକ୍ ଅଛି। ତ ତେଲ ଟିକେ ପକେଇଦେମା। ତାପରେ ଆମେ ସୋରିଷ ଟିକେ ଦେଇଦେମା। ତ ଏଥିର୍ଲାଗି ଆମକୁ ଦରକାର ମେରସିଙ୍ଗା ପତର, କଞ୍ଚା ମିର୍ଚା, ଲେସୁନ, ପିଆଜ ଆଉ କିଛି ଚିନି, ଠିକ୍ ଅଛି।
ତ ତାରପରେ ଏବେ କଢ଼େଇରେ ଆମେ ଦେଇଦେମା। ସୁରସୋ ଫୁଟି ଆସିଲାନ, ଏବେ ଆମେ ମିର୍ଚା ଦେଇଦେମା। ତାପରେ ଲେସୁନ୍ ଦେଇଦେମା। ତାପରେ ପିଆଜ ଦେଇଦେମା ଆଉ ଟିକେ ଭଲ ଭାବେ ତାକେ ଘାଣ୍ଟି ଦେମା। ତ ଭଲ ଭାବେ ଏଇଟା ଟିକେ ଲାଲ ହେବାର୍କେ ଦେମା, ତ ଭାଜି ଭୁଜା ଦେମା ଟିକେ ଭଲସେ। ଆଉ ତାପରେ ଏଥି ଟିକେ ହଳଦୀ ଦେଇଦେମା ଆଉ କଞ୍ଚା ଲଙ୍କା ତ ଦିଆ ହେଇଛେ, ଜଷ୍ଟ ଟିକେ ଏଟା ମିର୍ଚା ପାଉଡ଼ର ବି ଦେଇଦେମା। ଆଉ ମୁଇଁ ତ ବଟା ମସଲା ନାଇଁ ଦେବା, ବାକି ଏମିତି ପାଉଡ଼ର ବାଲା ମସଲା ଟିକେ ଦେଇ ଦଉଛେ, ଠିକ୍ ଅଛି। ଆଉ ଟିକେ ନୁନ୍ ବି ଦେଇଦେମା। ତାପରେ ଭଲ ଭାବେ ଏଟାକେ ଏନ୍ତା ଘାଣ୍ଟି ଦେମା। ଆପଣମାନେ ଚାହିଁଲେ ମସଲା ଦେଇକରି ସୋରିଷ, ଜିରା, ଅଦା, ଲେସୁନ୍ ସବୁ ବାଟିକରି କରିପାରବେ। ଆମେ ହଡ଼ବଡ଼ିରେ କରୁଛେ, ମୁଇଁ ତ ସେଥିର୍ଲାଗି ମୁଇଁ ମସଲା ଫସଲା ଆମେ ଏତେ ଖାଇବାର୍ ନାଇଁ ଏବେ, ତ ସେଥିର୍ଲାଗି ମସଲା ମୁଇଁ ନାଇଁ ଦେବା, ହେନ୍ତେ କରୁଛେ, ଠିକ୍ ଅଛି। ତାରପରେ ଆମେ ଏଥି ମେରସିଙ୍ଘା ପତର ବି ଦେଇଦେମା। କେନ୍ତା ଫୁଟୁଛେ, ଫଟ ଫାଟ ଫଟ ଫାଟ ଫୁଟୁଛେ, ଦେଖିପାରୁଥିବେ। ତାପରେ ଏଥି ଆମେ ଚିନି ଦେଇଦେମା, ହେଲା। ତ ମୁଇଁ ମିଠା ବାଲା ବନଉଛେ, ଆପଣମାନେ ଯଦି ଚାହିଁବେ ତ ଖଟା ବାଲା ବି କରିପାରବେ, ହେଲେ ମିଠା ବାଲା ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ଚିନି ନାଇଁ ଦେଇକରି ଆପଣମାନେ ଯଦି ଚାହିଁବେ ତ ଗୁଡ଼ ବି ଦେଇପାରବେ, ଗୁଡ଼ ଥି ବି ବହୁତ ଟେଷ୍ଟି ଲାଗ୍ସି। ତ ଏଟାକେ ଭଲ୍ ଭାବେ ମିଲେଇ ଦେବେ, ଯେନ୍ତାକି ମିଲିଯିବା, ଠିକ୍ ଅଛି। ତ ଦେଖୁନ୍, ଏଟା ଶିରା ତାର ହେଇଗଲାନ, ମାନେ ଚିନିଟା ପୁରା ମେଲ୍ଟ ହେଇଗଲାନ। ତାରପରେ ଆମେ ଏଟା ଆମଡ଼ାକେ ଦେଇଦେମା, ଠିକ୍ ଅଛି। ଆଉ ଭଲ ଭାବେ ଟିକେ ଘାଣ୍ଟି ଦେମା। ତ ଗୁଡ଼ ଦେଲେ ବହୁତ କଲର୍ ଆଏସି, ବାକି ମୁଇଁ ଚିନିରେ କରିଛେଁ, ଦେଖମା କେନ୍ତା କାଣା ଲାଗ୍ବା ଯେ, ଠିକ୍ ଅଛି। ଚିନିରେ ବି କଲର୍ ବହୁତ ସୁନ୍ଦର ଦେଖାଯାଉଛି ଅବଶ୍ୟ। ତ ଦେଖୁନ୍, ଏନ୍ତା ଟିକେ ଭଲ ଭାବେ ଟିକେ ଘାଣ୍ଟି ଦେମା ଆଉ ଟିକେ। ଆଉ ତାପରେ ଏଥି ଜଷ୍ଟ ଟିକେ ପାନି ଦେଇଦେମା, ଯେନ୍ଟାକି ସବୁ ମସଲା ହେଥି ଭଲ୍ ଭାବେ ଭେଦବା, ଠିକ୍ ଅଛି। ଆଉ ଏଟା କେନ୍ତା ଛାଡ଼ିଦେମା ଟିକେ। ତ ଦେଖୁନ୍ ଫ୍ରେଣ୍ଡ, ଏଟା ଆମର ରେଡ଼ି ହେଇଗଲାନ। ଦେଖୁନ୍, ପୁରା ଗୁଡ଼ ଦେଲା ଏନ୍ତା କଲର୍ ଆସିଗଲାନ ଆଉ ହେଇଗଲାନ ଆମର୍ ଆମଡ଼ା ଖଟା ରେଡ଼ି। ତ ଦେଖିପାରିଲେ ଆପଣମାନେ, ମୁଇଁ କେନ୍ତା ବହୁତ ସହଜ ଉପାୟରେ କଲି। ବେଶୀ ଜିନିଷ୍ ବି ଦରକାର ନାହିଁ, ଖାଲି ଟେଷ୍ଟ ଲାଗ୍ବା ଦରକାର, ଠିକ୍ ଅଛି। ତ ବନ୍ଦ କରିଦେମା। ଏବେ ଆମେ ଏଟାକେ ଗୋଟେ ଜାଗାନୁ ରଖିଦେମା। ତ ଦେଖୁନ୍ ଫ୍ରେଣ୍ଡ, ଇଟା ହେଇଗଲା ଆମର୍ ଆମଡ଼ା ଖଟା ରେଡ଼ି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖିଲେ ମୁଇଁ କେତେ ସହଜ ଉପାୟରେ ବନାଲି, ଯେନ୍ତାକି ବେଶୀ କିଛି ଜିନିଷ୍ ବି ନେଇ ଲାଗି। ଆମେ ଆମର୍ ମାନେ ବନାବାର୍ ତରିକା ଅଛି, ଏନ୍ତା ନାଇଁ କି ସବୁ ଜିନିଷ୍ ଦେଲେ ଯାଇକି ଟେଷ୍ଟି ଲାଗ୍ବା ବୋଲିକରି। ମାନେ ବହୁତ କମ୍ ଜିନିଷ୍ରେ ବି ଆମେ ଜିନିଷ୍ଟାକେ ଭଲ୍ ଭାବେ ବନାଲେ ବହୁତ ଟେଷ୍ଟି ଲାଗ୍ସି। ତ ଫିର୍ ଯାହା ଯାହାକେ ଆମଡ଼ା ଖଟା ଭଲ୍ ଲାଗ୍ସି ତ ପ୍ଲିଜ୍ କମେଣ୍ଟ କରବେ, ଆଉ ମୋ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନଙ୍କୁ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରବେ, ଭଲ୍ ଲାଗିଥିଲେ, ଆଉ ନାଇଁ ଲାଗିଥିଲେ ଆଉ କାଣା କର୍ମା। ତ ଫ୍ରେଣ୍ଡସ୍ ମାନେ, ଆଉ ଦେଖୁଛନ୍, ଏତେ ଗରମ ଲାଗୁଛେ ଆଜି, ପୁରା ଗରମରେ ପୁରା ଭିଜି ଗଲିନ। ଭାତ ଦାଇଲ ହେଇଯାଇଛେ, ଖଟା ବନେଇଦେଲି, ଆଉ ବାଇଗଣ ଭଜା କରବାର୍ ଅଛେ।
ଯେନ୍ଟାକି ମୋର୍ ପୁଅର ବହୁତ ଫେଭରେଟ୍, ତାହାକେ ବାଇଗଣ ଭଜା ବହୁତ ଭଲ୍ ଲାଗ୍ସି। ତ ଗରମ ଥି ପୁରା ଭିଜି ଗଲିନ ଏଟା। ଆଉ ଲାଇନ୍ ଯାଉଛେ ଆସୁଛେ, ଯାଉଛେ ଆଉଛେ, ଏନ୍ତା ହଉଛେ ଏଟା। କାଁ କର୍ମା, ଦେଖିପାରୁଥିବେ ପୁରା। ଆଉ ମତେ ତ ବହୁତ ଦିନ ହେଲାନ ଭଲ୍ ନାଇଁ ଲାଗ୍ବା, ଦେଖିପାରୁଥିବେ ମୋର୍ ମୁହଁ କାନ୍ ପୁରା କେନ୍ତା ଦେଖାଯାଉଛେ। ତ ଫ୍ରେଣ୍ଡସ୍ ମାନେ, ଆଉ ବେଶୀ ଭିଡ଼ିଓକେ ଲମ୍ବା ଚଉଡ଼ା ନାଇଁ କରେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ, ଆଜିର ଭିଡ଼ିଓ, ଆଜିର ଖଟା ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ। ତ ଠିକ୍ ଅଛି, ଫିର୍ ରଖୁଛେ ମୁଇଁ। ଜୟ ସାଇରାମ।